ବାସ୍, ଏଇଟା ତ ମଜା ପିସ୍ଟା ମୋର। ଆଉ ଓ ମୋ ପାଟିରୁ ନାଳ ବୋହିଲାଣି।
ମତେ ତ ବଢିଆ ଜିନିଷଟା ହେଇଛ ଆଉ।
ହଁ କି? ଚାଲ ଚାଲ ତାହେଲେ, ରୋ ରୋ, ଚେସ୍ କରିବା ଦୂରେଇକି, ଚେସ୍।
ନଣନ୍ଦ ରାଣୀ ଆସିଛନ୍ତି ବୋଲି ତାଙ୍କ ଭାଇ ଯାଇକି ସକାଳୁ ସକାଳୁ ଉଠିକି ମଟନ ନେଇ ଆସିଛନ୍ତି। ଦେଖିଦିଅନ୍ତୁ, ବଢ଼ିଆ ବଢ଼ିଆ ପିସ୍ ଆଣିଛନ୍ତି। ଆଜି ନଣନ୍ଦଙ୍କ ପାଇଁ ପୁରା ସ୍ପେଶାଲ ମଟନ। ଆଜି ଧୁଆ ଧୁଇ କରିଦେବା ଆଉ ହଳଦୀ ଆଉ ସୋରିଷ ତେଲ ଗୋଳେଇଦେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ଗୋଟେ ଚାମଚ ହଳଦୀ ଦେଇଦେବା, ସୋରିଷ ତେଲ ଟିକେ ଦେଇଦେବା, ତାକୁ ଗୋଳେଇଦେବା।
ଆମର ଆଜି ମଟନ ହେଉଛି।
ମୋ ନାତୁଣୀ କେତେ ଖୁସି ଦେଖୁଛନ୍ତି ତ? ମଟନ ହେଇଛି, ତା ମନ ଭାରି ଖୁସି। କହିଲା, ମୁଁ ଆଜି ହାଲୋ ଗାଇଜ କରିବି। ହଳଦୀ ତେଲ ଗୋଳେଇ ଦେଲେ, ଏବେ ରେଡି ହେଇଗଲା। ମସଲା ମସଲି ରେଡି କରିବା, ଆକୁ ଘୋଡ଼େଇକି ଥୋଇଦେବା। ମସଲା ମସଲି ରେଡି କରିବା, କଟାକଟି ଆରମ୍ଭ କରିଦେଲି। ଏଠି କିନ୍ତୁ ମୋ ନାତୁଣୀ ସାହାଯ୍ୟ କରିଦେଉଛି, ପିଆଜ ଛଡ଼େଇ ଦେଉଛି। ଧନ, ଛଡ଼େଇ ଦେଉଛୁ ନା? ହଁ। ଆଜି ଅଜା ନାହାନ୍ତି ବୋଲି ଆଉ ନାତୁଣୀ ମୋତେ ଟିକେ ହେଲ୍ପ କରିଦେଉଛି। ଆଉ ମସଲା ନେଇଯାଇଛି, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଚାରିଟା, ଏଥିରେ ଗୁଜୁରାତି, ଡାଲଚିନି, ଜିରା ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ସବୁ ସାମଗ୍ରୀ ରେଡି ହେଇଗଲା। ଏବେ ରୋଷେଇ ଆରମ୍ଭ କରିବା। କିନ୍ତୁ ମୁଁ ଆଜି ଏକା ରୋଷେଇ କରିବିନି, ନଣନ୍ଦ ଭାଉଜ ଆଜି ରୋଷେଇ କରିବୁ। ଦେଇ, କରିବା ନା ରୋଷେଇ? ମିଶିକି କରିବା ରୋଷେଇ। ଗ୍ୟାସ୍ ଲଗେଇଦେଲେ ଆଉ ରୋଷେଇ ଆରମ୍ଭ କରିବା। ନଣନ୍ଦ ରାଣୀଙ୍କର ଟିକେ ଲେଟ୍ ହବ, ଆମେ ଆଗ ଆରମ୍ଭ କରିଦେବା। ଡିକ୍ସ ଗରମ ହେଇଗଲାଣି, ତେଲ ଦେବା। ଅଳ୍ପ ତେଲ ଦେବା ନା, ଚର୍ବିଟା ଅଛି ତ, ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଇଗଲାଣି, ଏଥର ଗୋଟା ମସଲା ଦେଇଦେବା। ତାପରେ ପିଆଜ ଦେଇଦେବା। ପିଆଜ ହେଇଗଲାଣି, କାଶ୍ମୀରୀ ଚିଲି ଦେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ। ଦେଇ ଆସିଗଲେ, ମୁଁ ତ ଆରମ୍ଭ କରିଦେଇଛି, ଦେଇ ତାଙ୍କର କଷାକଷି କରିବେ। ଆଉ ଲୁଣ ଦେଇଦିଅ। ମୁଁ ଏଥର ହେଲ୍ପର, ଦେଇ ରୋଷେଇ କରିବ। ଆଉ ମେଥି ମିଟ୍ ମସଲା ପକେଇଦେଲ ଦେଇ? ହଉ, ଏପଟେ ମୁଁ ଆଳୁଟା ଭାଜି ଦଉଛି ନା କ'ଣ କହୁଛ? କଡ଼େଇ ବସେଇ ଦେଲେଣି, ଆଳୁଟାକୁ ଭାଜିଦିଏ। ମସଲାଟା ହେଲାଣି ନା ନାଇଁ? ହେଇଗଲାଣି ନା? ମସଲାରୁ ତେଲ ଛାଡ଼ିଗଲାଣି ନା? ହେଇଗଲାଣି। ଏବେ ମଟନଟା ପକେଇଦେବା। ମୁଁ ପକେଇ ଦଉଛି। ମଟନଟା ପକେଇବା। ଆଜି ତମ ଭାଇ ତମ ମନ ପସନ୍ଦର ଆଣିଛନ୍ତି, କହିଛନ୍ତି ମୋ ଦେଇକି ଟିକେ ସିନା ସିନା ପିସ୍ ଦେଖିକି ଦବ। ଖାଲି ସିନା ପିସ୍ ଗୁଡ଼ା ଜାଣିଛନ୍ତି ତମ ଭାଇ ଆଉ ମୋ ଦେଇ କଣ ଖାଏ ଆଉ, ନା କଣ? ଆଳୁ ଭାଜି ହେଇଗଲାଣି, ତାକୁ କାଢ଼ିଦେବା।
ଆଉ ଟିକେ କଷାଟା ହବ, ହେଇନି। କଷା ହେଇଗଲାଣି, ପାଣି ଦେଇଦବା।
ହେଇଗଲାଣି କଷା, ଏଥର ପାଣି ଦେଇଦେବା।
ହଁ, ପାଣି ଦେ।
ଏତିକି ହେଇଯିବ ନା? ସିଝିବ ଘଣ୍ଟେ ନା ସବୁ ଦେଇଦେବା। ଆଳୁ ବି ପଡ଼ିବ ନା? ତରକାରୀ ଫୁଟିଗଲାଣି, ଆଳୁ ପକେଇଦେବା ଏଥର।
ଆଇ ପୁରା ମହୁ ମହୁ। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସୁନ୍ଦର ଭାବେ ରୋଷେଇ ହେଇଯାଇଛି। ୱାଓ, ଏଇଟା ହେଲା ଚର୍ବଦା, ଏଇଟା ମୋ ପିସ୍ଟା। କିନ୍ତୁ ଆକ୍ଚୁଆଲି ବଢ଼ିଆ ରୋଷେଇ କରି ରଖିଛ ପୁରା, ମାନେ ଏତେ ସୁନ୍ଦର ଦେଖାଯାଉଛି, ପାଟିରୁ ମୋର ପାଣି ବୋହିଲାଣି।
ଆଜି ଦେଇର ମୋର ସାଙ୍ଗ ହେଇକି ରୋଷେଇ କରିଛୁ।
ସେଇଥିପାଇଁ ଆଉ ବଢ଼ିଆ ଦେଖାଯାଉଛି। ରୋଗନଟା ଖାଲି ଟିକେ ଦେଖନ୍ତୁ, ରୋଗନଟା। ଆପଣ ଭାବୁଥିବେ ଏଇଟା ତେଲ, ଏଇଟା ତେଲ ନୁହଁ, ଆକ୍ଚୁଆଲି ଏଇଟା ଚର୍ବିର ରୋଗନଟା। ବଢ଼ିଆ ହେଇଛି। ୱାଓ, ଦିଅ, ଆଉ ଡେରି କରନି ତାହେଲେ, ଆଁ? ବାଡ଼ ତାହେଲେ। ହଁ, ମୋତେ ଏଇ ନଳି ପିସ୍ ଦବ ହେଲା।
ହଉ।
ମୋର ଏଇ ନଳି ପିସ୍ ବାଡ଼ ବାଡ଼, ଆଉ ଡେରି କରନି। ମ୍ୟାଡ଼ାମ ଆମର ଭାତ ବାଢ଼ୁଛନ୍ତି, ମୁଁ ମୋର ମଟନଟା ବାଢ଼ି ଦିଏ। ଦେଖୁଛନ୍ତି ତ କେମିତି କଲରଟା ବସିଗଲା ପରେ ଦେଖାଗଲାଣି। ଓହ, ପୁରା ବଢ଼ିଆ ଦେଖାଯାଉଛି। ମୋର ସବୁ କଣ୍ଟା ପିସ୍। ବାସ୍, ଏଇଟା ତ ମଜା ପିସ୍ଟା ମୋର ଆଉ। ଓହ, ମୋ ପାଟିରୁ ନାଳ ବୋହିଲାଣି। ଭାତ ବଢ଼ା ସରିଲା ନା ତୁମର?
ହଁ, ସରିଲାଣି।
ହଁ, ମୁଁ ମୋର ଇଆଡ଼େ ମଟନ ବାଢ଼ୁଛି ହେଲା।
ହଁ।
ଜଲ୍ଦି ମାଡ଼ି ଆସ, ଡେରି କରନି, ନହେଲେ ସବୁ ଖାଇକି ସଫା କରିଦେଇ କିଛି ନଥିବ ଆଉ। ଏଇଠି ବାଢ଼ିଦେବା। ଦେଇକି ଟିକେ ମାଉଁସିଆ ମାଉଁସିଆ ପିସ୍ ଦେବି ନା?
ଦେଇର ମନ ପସନ୍ଦର ଆଣିଛ ସିନା ପିସ୍, ମତେ କହିଥିଲ।
ଆଚ୍ଛା, ଏଠି କୋଉଠି ମୁଁ କଣ ଖୋଜିକି ପାଉଛି? ପୁରା ରେଡି ହେଇଗଲା ସାଙ୍ଗମାନେ। ବିନା ଫ୍ୟାନ୍ରେ ବସିକି ଖାଉଛୁ, ନହେଲେ ଭିଡ଼ିଓ ଖରାପ ହେଇଯିବ ବୋଲି ପୁରା ଝାଳରେ ଗାଧେଇ ସାରିଲିଣି। ତା ସାଙ୍ଗକୁ ପୁଣି ମଟନ୍ ଖିଆ ହବ। ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଖାଲି ରୋଗନଟା ଟିକେ ଦେଖିଦିଅନ୍ତୁ ତ। ଓ, ପୁରା ବସିଗଲା ପରେ ପୁରା ମହୁ ମହୁ ହେଇଗଲାଣି।
ଦେଇ, ଆରମ୍ଭ କର।
ଆରମ୍ଭ କର ଟିକେ, ଆରମ୍ଭ କର, କେମିତି ହେଇଛି କହ। ତୁ ତ ବନେଇଛୁ, କହିବୁ କ'ଣ? ମୁଁ କହିବି ନାଇଁ କି?
ତୁ କହ।
ହଁ, ମୁଁ କହିବି। ଏଇଟା ମୋର ଫାଷ୍ଟ ବାଇଟ୍ଟା। ଆକ୍ଚୁଆଲି ଅରିଜିନାଲ ଖାସି ବୋଲି ତା ଟେଷ୍ଟ ଗୋଟେ ଅଲଗା, ବଢ଼ିଆ ଟେଷ୍ଟ ଲାଗୁଛି। ଓ, ହେଇଛି ଆଉ। ବଢ଼ିଆ ହେଇଛି।
ଭଲ ହେଇଛି।
ମସ୍ତ ହେଇଛି ନା? ଏଇଟା ମୋର ଚର୍ବଦା ପିସ୍ଟା। ଓ, ପୁରା ମହୁ। ଏଇଟା ହେଲା ରସଗୋଲା। ଥଲ ଥଲ କେମିତି ହେଉଛି ଦେଖୁଛନ୍ତି ତ? ତୁ ତ ଚର୍ବି ଖଣ୍ଡେ ନେ।
ନା, ଖା।
ଖାଉନୁ, ଖା, କେମିତି ଲାଗୁଛି ଖା, ବଢ଼ିଆ ଲାଗୁଛି। ଟିକେ ହାଲକା ଗ୍ରେଭି ନେଇଯିବା, ତା ସାଙ୍ଗକୁ ଆଳୁ। ଭାଇ, ବହୁତ ଗରମ ଅଛି, ଆଳୁ ଟିକେ ଦଳିଦେବା। ତା ସାଙ୍ଗକୁ ଟିକେ ସିନା ପିସ୍ ନେବା, ସିନାର ମାଂସ ଟିକେ ନେବା। ଓ, ଗରମ ତ ଆଉ। ଦେଖୁଛନ୍ତି ତ କୋଉଭଳିଆ ସିଝିଛି, ମାନେ କଣ୍ଟା ପୁରା ଅଲଗା ହେଇଯାଉଛି ମାଂସରୁ। ସିଝିଛି ମାନେ ପୁରା ବଢ଼ିଆ ସିଝିଛି। ଏଇଟା ଗୋଟେ ନେବା ପିସ୍ଟେ, ଏଇଟା ଗୋଟେ ବାଇଟ୍ଟା ନେବା। ଏଇଟା ଗୋଟେ ମସ୍ତ ବାଇଟ୍ଟା। ତରକାରୀଟା ଗୋଟେ ଅଲଗା ପ୍ରକାର ବାସ୍ନା ହଉନି?
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି କିନ୍ତୁ। ପୁରା ହେଭି ଟେଷ୍ଟ। ଟିକେ ଗ୍ରେଭି ପିଇବା। ଗ୍ରେଭିଟା ଏତେ ଟେଷ୍ଟ ଲାଗୁଛି, ମାନେ ପୁରା ବାଲାନ୍ସରେ ଅଛି। ଲୁଣ, ରାଗ, ମସଲା ପୁରା ମାନେ ପୁରା ବାଲାନ୍ସ। ଓ, ଗ୍ରେଭିଟା ଯାହା ବି କୁହନ୍ତୁ। ଚରପତା ଟିକେ ଦେବି କି?
ନାଇଁ, ତମେ ଖାଅ।
ଖାଇବି?
ମତେ ତ ବଢ଼ିଆ ଜିନିଷଟା ଦେଇଛ ଆଉ।
ହଁ କି? ଚାଲ ଚାଲ ତାହେଲେ, ରୋ ରୋ, ଚେସ୍ କରିବା ଦୂରେଇକି। ଚେସ୍। ଓ, ମସ୍ତ ହେଇଛି।
ବଢ଼ିଆ ଲାଗୁଛି।
ଶୁଖିଲା ଗୁଣ୍ଡା ଆଳୁ ଦଳିକି ଖାଏ, ଆହୁରି ବଢ଼ିଆ ଲାଗିବ। ଦେଇ ତାର ପୁରା ଚୁପଚାପ ଖାଉଛି, ଆଉ କଥା ହଉନି, ତାକୁ ନାଜ ନାଗୁଛି।
ହଁ।
ଏଇଟା ଗୋଟେ ବଢ଼ିଆ ପିସ୍ଟା।
ସିଝିଛି ମାନେ ପୁରା ବଢ଼ିଆ ସିଝେଇଛ, କିନ୍ତୁ କେତେ ସମୟ ଲାଗିଲା? 2 ଘଣ୍ଟା ଲାଗିଲା ନା?
1.5 ଘଣ୍ଟା ସିଝେଇଲୁ, ମାନେ କଷା ପରେ।
ଓ, ମେନ୍ ଜିନିଷଟା ବାହାରିଲା। ମଟନର ମେନ୍ ଜିନିଷଟା ବର୍ତ୍ତମାନ ବାହାରିବ ଏଇନା। ଏଇଟା ତ ବଢ଼ିଆ ଲାଗେ ଖାଇବା ପାଇଁ ଆଉ ଏଇ ଜିନିଷଟା ମଜା ଆସିଯାଏ। ସିନା ପିସ୍। ମୋ ଦେଇ ବା ଝୋଳ ଖାଇପାରୁନି ନା। ମୋ ଦେଇ ଟିକେ ଝୋଳ ପ୍ରିୟ ଏତେ ନୁହେଁ, ସେ ଟିକେ ଶୁକୁଲା ଖାଏ। ଏତିକି ଖାଇଦେ, ଏତିକି ଖାଇଦେବୁ ନା?
ମଟନ ନେଇନୁ?
ନା, ମଟନ୍ ଆଉ ଖାଇବିନି, ତୁ ଖା। ମୋର ମଟନ୍ ସଫିସିଏଣ୍ଟ ଆଣିଛି, ଆଉ ମୋ ଦରକାର ନାହିଁ। ଏଇଟା ଗୋଟେ ଗଣ୍ଠି ପିସ୍, ଏଇଟା କିନ୍ତୁ ଟାଣିକି ଖାଇବା ବଢ଼ିଆ ଲାଗିବ। ଏଇ ପିସ୍ଟା ସବୁଠୁ ବଢ଼ିଆ ଲାଗିଲା ମ।
ଗଣ୍ଠି ପିସ୍ଟା।
ଉଡ଼ା ଉଡ଼ା, ଜଲ୍ଦି ଉଡ଼ା, ଜଲ୍ଦି ଉଡ଼ା। ଗରମରେ ପୁରା ଗାଧେଇ ପଡ଼ିଲିଣି ମୁଁ। ମୋ ଦେଇର ବି ପୁରା ଗରମରେ ଗାଧେଇ ପଡ଼ିଲାଣି। ସେ ବିଚାରା ଖାଇପାରୁନି ଆମ ଚକରରେ ଶାନ୍ତିରେ। ସେ କହୁନ କୁଣିଆ ଡାକି ମୋତେ ଶାନ୍ତିରେ ଖାଇତେ ଦେଲେନି।
ତମେ ଶୀଘ୍ର ଖାଅ, ଦେଇ ତାର ବସି ବସି ତାଙ୍କର ଖାଇବେ ନା କଣ?
ଫ୍ୟାନ୍ ଲଗେଇତେ ପଡ଼ୁନି ତ ଭାଇ, କି ଗରମ ମାନେ। ଦେଖୁଛନ୍ତି ତ, ହାତ ମାରୁ ମାରୁ ସବୁ ସିଝେଇଛ, କିନ୍ତୁ ବଢ଼ିଆ।
ସିଝି ଯାଇଛି ଭଲ।
ଦି ଜଣ ଏମିତି କରୁଛ, ସିଝେଇଛ ପକେଇକି ଆଉ ନାଇଁ।
ଏ ଛୁଆଟା ଖାଇବ ତ ଟିକେ ଭଲସେ ସିଝେଇଲା। ନାତୁଣୀ ଖାଇବ ବୋଲି ବି ବେଶୀ ସିଝା ହେଇଛି ଭଲସେ ଟିକେ, ବୁଝିପାରୁଛ ନା?
ବାহ, ମୋର ପୁରା ଦିଲ ଖୁସି ହେଇଗଲା, ମୋ ମନ ବହୁତ ଖୁସି। ତରକାରୀଟା ଏତେ ସୁନ୍ଦର କରିଛ, ମୋ ସତରେ ବଢ଼ିଆ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଖାଇକି ମୁଁ ସଫା କରିଦେଲି, ତାଙ୍କର ଟିକେ ଭାତ ରହିଗଲା। ଆଉ ସେ ମଟନ ବାକି ଖାଇକି ସଫା କରିଦେଇଛନ୍ତି। ଆମ ଦେହର ମଟନ ଖଣ୍ଡେ ଟିକେ ରହିଗଲା, ଭାତ ଟିକେ ରହିଗଲା। ମୋର କିନ୍ତୁ ପୁରା ସଫା। ମୋ ସୁନା ପିଲାଟା ତ, ସେଥିପାଇଁ ପୁରା ସଫା କରିଦେଲି।
ମୋର ମେନ୍ ଜିନିଷଟା ତ ସଫା କରିଦେଇଛି।
ମେନ୍ ସଫା କରିଦେଇଛ ନାଇଁ କି? ଆଜିର ଏଇ ବ୍ୟୁଟିଫୁଲ ମଟନ କରି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଏଠି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଗୋଟେ, ସବସ୍କ୍ରାଇବ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ଦେଖା ହେବା। ରହିଲୁ, ବାଏ।